ତାଙ୍କ ରାଇଟ୍ ହ୍ୟାଣ୍ଡ ଅଳ୍ପ ଫ୍ରାକ୍ଚର ହୋଇଛି, ବହୁତ ଜଲ୍ଦି ଠିକ୍ ହେଇଯିବେ। ଆପଣ ଚାହିଁଲେ ଆଜି ତାଙ୍କୁ ଘରକୁ ନେଇଯାଇପାରିବେ।
Thank you.
ତୋର ଏତେ ବାହାଦୁରୀ ଦେଖିବା କ'ଣ ଦରକାର ଥିଲା? ସମସ୍ତେ ଆସିବା ପର୍ଯ୍ୟନ୍ତ ତୁ ଅପେକ୍ଷା କରିପାରିଲୁନି?
ନାଇଁ ନାଇଁ ଜେଜେମା, ଜେଜେମା ଶୁଣ, କାହାକୁ କହୁଛ ତମେ? ୟାଙ୍କୁ ତମେ ଜାଣିନ? ୟାଙ୍କୁ ତ ବାହାଦୁରୀ ଦେଖିବା ବହୁତ ସଉକ ନା। ଆଣ୍ଡ ମୁକ୍ତି, ସିରିୟସଲି ଏସବୁ ନା କରିବା ବନ୍ଦ କର। କିଛି ସମୟ ପାଇଁ ମତେ ଲାଗିଲା ମୁଁ ତମକୁ ହରେଇ ଦେଲି। ଶୁଣ, ମୋର କିଛି ବି ହେଇଯାଉ ନା କାହିଁକି, ତମେ ଏମିତି ଭୁଲ ଆଉ କେବେ ବି କରିବନି। ଯଦି ତମର କିଛି ହେଇଯାଏ ତାହେଲେ ମୁଁ ବଞ୍ଚି।
ଇଏ ଆଦି ବାବା, ଇଏ ଗୋଟେ କାମ କରିବା, ଆମେ ଘରକୁ ଯିବା। ନା ମାନେ ମୁଁ କହୁଛି ବୋଲି ଖରାପ ଭାବେନା, ତୋ ଭଲ ପାଇଁ କହୁଛି, ତୋ ଭଲ ପାଇଁ ମୁଁ କହୁଛି। ଘରକୁ ଗଲେ ପୁରା ଭରପୁର ଟାଇମ୍ ମିଳିବ। ମୁଁ କହୁଛି ବୋଲି ଖରାପ ଭାବେ ନାହିଁ। ଶୂନ୍ୟରେ ଗୀତା ଛୁଇଁ ଶପଥ କରୁଛି, ଯାହା କହିବି ସତ କହିବି, ସତ ଛଡ଼ା ମିଛ କହିବି ନାହିଁ। କହିବି ନାହିଁ କ'ଣ, ମୁଁ ମିଛ କୁହେନି। ଘରକୁ ଗଲେ ସେଇଠି ପରସ୍ପର ଦେଖା ଦେଖି ହବ ଆଉ। ହଁ।
ଇଏ ବିକ୍ରାନ୍ତ, କ'ଣ ହେଲା? ସେ ଲୋକ ଧରା ପଡ଼ିଲା ନା ନାହିଁ?
ଧରା ତ ପଡ଼ିନି, ହେଲେ ବହୁତ ଜଲ୍ଦି ଧରା ପଡ଼ିଯିବ ଭାଇ।
ବଟ୍ ଏତେ ଜଲ୍ଦି ନୁହଁ। ସିଏ ଆମମାନଙ୍କର ଆଖି ସାମ୍ନାରେ ରହିକି ବି ଆମେ ତାଙ୍କୁ ଦେଖିପାରୁନେ। ସିଏ ଘରକୁ ଆସିକି ଆଦିଙ୍କୁ ନିଶା ମେଡିସିନ ଦେଇକି ତାଙ୍କୁ ବେହୋସ କରିଦେଇଥିଲା। ତାମାନେ ସିଏ ତ ପୁରା ପ୍ରି ପ୍ଲାନ୍ କରିକି ଥିଲା।
କ'ଣ କହିଲୁ ତୁ? ସେ ଆମ ଘରକୁ ଆସିକି ମୋ ଆଦି ବାବାକୁ ବେହୋସ କରିଦେଇଥିଲା?
ହଁ ଜେଜେମା, ସେ ନିଜେ ହିଁ ମତେ ଏକଥା କହିଛି।
ହେଲେ କିଏ ସେ, ଆଉ ଭାଇ ସହିତ କ'ଣ ଶତ୍ରୁତା ତାର?
ବିକ୍ରାନ୍ତ, ବିଜନେସ୍ ଦୁନିଆରେ କିଏ ବି ହେଇଥାଇପାରେ, କିନ୍ତୁ ଆମ ପାଇଁ ସେଇଟା ଏବେ ଇମ୍ପୋର୍ଟାଣ୍ଟ ନୁହଁ। ଆମ ପାଇଁ ଏବେ ଇମ୍ପୋର୍ଟାଣ୍ଟ ହେଉଛନ୍ତି ମୁକ୍ତି। ଆଣ୍ଡ ସେ ଯିଏ ବି ହେଇଥାଉ ନା କାହିଁକି, ତାକୁ ତାର ପନିଶମେଣ୍ଟ ନିଶ୍ଚୟ ମିଳିବ। ମୁଁ ତାକୁ ଖୋଜିକି ବାହାର କରିବି। ନାଇଁ, ଆପଣଙ୍କୁ ସବୁ ଫୁଟେଜ ଦେଲା ପରେ ବି ଆପଣ ସେ ଦୋଷୀକୁ ଖୋଜିକି ପାଉନାହାନ୍ତି। କ'ଣ କରୁଛନ୍ତି ଆପଣ? କ'ଣ କହିଲେ? ଖୋଜୁଛନ୍ତି? କୋଉଠି ଖୋଜୁଛନ୍ତି? ନାଇଁ ନାଇଁ, ଶୁଣନ୍ତୁ ଇନ୍ସପେକ୍ଟର, ମୋତେ ରେଜଲ୍ଟ ଦରକାର। ସେ ଲୋକ କିଏ ମୋତେ ଜାଣିବା ଦରକାର, ବୁଝିପାରିଲେ ଆପଣ?
ରିଲାକ୍ସ ଆଦି, ଏତେ ହାଇପର ହବାର କ'ଣ ଦରକାର ଅଛି?
ନା ନା, ଏବେ ମୁକ୍ତିଙ୍କର କଣ୍ଡିସନ କ'ଣ ଅଛି ତମେ ଭଲ ଭାବରେ ଜାଣିଛ। ଆଜି ଯଦି ତାଙ୍କର କିଛି ହେଇଯାଇଥାନ୍ତା ତାହେଲେ ମୁଁ ନିଜକୁ କେବେ ବି କ୍ଷମା କରିପାରିନଥାନ୍ତି।
ଆଉ ଯାହା ବି ହେଇଛି ନା, କିଛି କମ୍ ହେଇନି। ମୂଳରୁ ହିଁ ମତେ ମୁକ୍ତିଙ୍କ କଥାରେ ବିଶ୍ୱାସ କରିବାର ଥିଲା।
ହେଲେ ଆଦି, ବିଶ୍ୱାସ ଲାୟକ କିଛି ଥିଲେ ତ ବିଶ୍ୱାସ କରିବୁ ନା। ଆଉ ଏମିତି ବି ହେଇପାରେ ଏସବୁ ନିଜେ ମୁକ୍ତି ହିଁ କରିଥାଇପାରେ। ଦେଖ ଆଦି, ହୁଏତ ତତେ କଥାଟା ଖରାପ ଲାଗୁଥାଇପାରେ, ହେଲେ ମତେ ଲାଗୁଛି ସେ ମୁକ୍ତି ଆମମାନଙ୍କ ସହିତ ରହିବା ପାଇଁ ଜାଣିଶୁଣି ଏମିତି ନାଟକ କରୁଛି।
ତମେ କ'ଣ କହିବା ପାଇଁ ଚାହୁଁଛ ନାନା?
ସିମ୍ପଲ, ମୁକ୍ତି ସିମ୍ପତି ଗେନ୍ କରିବା ପାଇଁ ନିଜେ ନିଜକୁ କଷ୍ଟ ଦେଇଥାଇପାରେ। ଆଉ ଗୋଟେ କଥା ଆଦି, ତତେ ସେନ୍ସଲେସ୍ କରିକି ତୋ ଉପରକୁ ଆଟାକ୍ କରିବା ଏଇଟା ଜମାରୁ ବି ଛୋଟ କଥା ନୁହେଁ। ଏସବୁ ଭିତରେ ନିଶ୍ଚୟ କେହି ଘର ଲୋକ ଜଣେ ସାମିଲ ଅଛି, ନହେଲେ ବାହାର ଲୋକ ଘର ଭିତରକୁ କେମିତି ଆସିବ? ମୁଁ ତ ପୁରା ସିଓର ଏ କାମ ନିଶ୍ଚୟ ସେ ମୁକ୍ତି ହିଁ କରିଛି, ନହେଲେ ସେ ମର୍ଡରର ଆଉ କାହାକୁ ଦେଖାଗଲାନି, ଅଥଚ ସେ ମୁକ୍ତିକୁ ଦେଖାଗଲା।
ନୋ ନାନା, ଏଇଟା ଭୁଲ। ମୁଁ ମୁକ୍ତିଙ୍କୁ ଭଲ ଭାବରେ ଜାଣିଛି, ସେ ଏମିତି କେବେ ବି କରିପାରିବେନି। କରିବାର ତ ଦୂରର କଥା ନାନା, ମୁକ୍ତି ମତେ କଷ୍ଟ ଦେବା କଥା କେବେ ସ୍ୱପ୍ନରେ ବି ଚିନ୍ତା କରିପାରିବେନି।
ସରଳ ଚେହେରା ଦେଖି ତୁ ବୋଧେ ଭୁଲି ଯାଉଛୁ ସେ ତୋ ସହିତ କ'ଣ କରିଥିଲା।
ମୁଁ କିଛି ବି ଭୁଲିନି ନାନା, ମୋର ସବୁ କିଛି ମନେ ଅଛି। ମୁକ୍ତିଙ୍କ ଦ୍ୱାରା ଗୋଟେ ବହୁତ ବଡ଼ ଭୁଲ ହେଇଥିଲା। ସେ ମୋତେ ବାହା ବେଦୀରୁ ଏକା ଛାଡ଼ିକି ଚାଲି ଯାଇଥିଲେ। କିନ୍ତୁ ମୋର ବିଶ୍ୱାସ ୟା ପଛରେ ନିଶ୍ଚୟ କିଛି ନା କିଛି କାରଣ ଥିବ, ଆଉ ସେଇଥିପାଇଁ ସେ ମୋତେ କହୁନାହାନ୍ତି, କାଳେ ମୋତେ କଷ୍ଟ ହେବ। ମୁଁ ସବୁ କିଛି ବୁଝିପାରୁଛି ନାନା, କିନ୍ତୁ ତାଙ୍କର ଏଇ ସାକ୍ରିଫାଇସ୍ ମୋତେ ଜମା ବି ପସନ୍ଦ ନୁହଁ। ବସ୍ ମୁଁ ସେଇଦିନର ରିଜନ୍ ଜାଣିବା ପାଇଁ ଚାହେଁ, ପ୍ରକୃତ ସତ କ'ଣ ଜାଣିବା ପାଇଁ ଚାହେଁ। ବସ୍ ଗୋଟେ ଥର ସିଏ ମୋତେ ସତ କହିଦେଲେ ସବୁକିଛି ସଲ୍ଭ ହେଇଯିବ। କିନ୍ତୁ ନାନା, ଏବେ ଯାହା ବି କିଛି ହେଉଛି ନା, ୟା ପଛରେ କିଏ ନା କିଏ ତ ନିଶ୍ଚୟ ଅଛି, କିନ୍ତୁ I M sure ମୁକ୍ତି ଜମା ବି ନୁହନ୍ତି।
Thank you Adi.
ମୁକ୍ତି, ମୁକ୍ତି, ଦେଖିକି ଦେଖି। ମୁକ୍ତି, ତମ ଦେହ ଖରାପ ଅଛି ନା? କ'ଣ ପାଇଁ ଆସିଲ? ମାନେ କ'ଣ କିଛି ଦରକାର ଥିଲା ନା କ'ଣ? ମୋତେ କହିଥାନ୍ତ।
ଆଦି, ମୁଁ ଏକଦମ ଠିକ୍ ଅଛି। ଆଉ ଯଦି ମୁଁ ନ ଆସିଥାନ୍ତି ତାହେଲେ ମୁଁ ମୋ ସ୍ୱାମୀଙ୍କର ପ୍ରଶଂସା କେମିତି ଶୁଣିଥାନ୍ତି? ମୁଁ ଜାଣିଛି ଆଣ୍ଟି, ଆପଣ ମୋତେ ବିଶ୍ୱାସ କରୁନଥିବେ, ହେଲେ ବହୁତ ଜଲ୍ଦି ଆପଣ ମୋତେ ବିଶ୍ୱାସ କରିବେ ଯେତେବେଳେ ସେ ଅପରାଧୀ ଆସିକି ସମସ୍ତଙ୍କ ସାମ୍ନାରେ ଛିଡ଼ା ହେବ। ଆଉ ମୋ ଉପରେ ବିଶ୍ୱାସ ରଖନ୍ତୁ, ସେ ଯିଏ ବି ହଉ ଆଉ ଯୋଉଠି ବି ଲୁଚିକି ରହିଥାଉ, ମୁଁ ତାକୁ ବାହାର କରିବି ଆଉ ବହୁତ ଜଲ୍ଦି ତାକୁ ସମସ୍ତଙ୍କ ସାମ୍ନାରେ ଆଣିକି ଠିଆ କରିବି।
ଥାଉ ଥାଉ, ଝାନ୍ସୀ କି ରାନୀ ହେବା କିଛି ବି ଦରକାର ନାହିଁ। ଗୋଟେ ହାତ ତ ସେମିତିରେ ବି ଭାଙ୍ଗିଛି, କ'ଣ ଚାହୁଁଛ ଗୋଡ଼ ହାତ ସବୁ କିଛି ଭାଙ୍ଗି ଯାଉ ନା କ'ଣ?
ବଢ଼ିଆ ଆଇଡ଼ିଆ। ତାପରେ ହୁଏତ ତମର ପୁରା ଆଟେନସନ୍ ମୋତେ ହିଁ ମିଳିବ। ଆଉ ଯଦି ସେମିତି ହୁଏ ତାହେଲେ ସାରା ଜୀବନ ମୁଁ ଏମିତି ରହିବାକୁ ପସନ୍ଦ କରିବି।
ଏକ୍ସକ୍ୟୁଜ୍ ମି, ପାର୍ଟି କରିବା ସେତିକି ଥାଉ। ଚାଲ, ମେଡିସିନ ଖାଇବାର ଆଉ ସମୟ ହେଇଗଲାଣି, ଚାଲ।
କ'ଣ ହେଲା ପିଇସି? ଡର ଲାଗୁଛି? ହଁ, ଏବେ ଯାହା ହେଲା ତାପରେ ତ ଲାଗୁଛି ଆଦି ତମ କାନି ଛାଡ଼ି ଏବେ ମୁକ୍ତି ହାତ ଧରି ସାରିଛି। ତା ଛଡ଼ା ପିଇସି, ମୁଁ ତମକୁ ଆଗରୁ କହିଥିଲି ନା, ସେ ଦି ଜଣ ଗୋଟେ ରୁମ୍ରେ ରହିଲେ ତାଙ୍କ ଭିତରେ ଦୂରତା ଆଉ ବେଶୀ ଦିନ ରହିବନି। ବାସ୍, ଏ ମିଳାମିଶା ଆଉ ଏ କେୟାର ଭଲ ପାଇବାର ରୂପ ନ ନଉ। ଆଉ ବେଶୀ ଦିନ ନୁହେଁ ପିଇସି, ତମର ଯିବା ଟାଇମ୍ ଆସିଗଲା। Good bye.
କିଏ କହୁଥିଲା ଆସିବା ପାଇଁ? ଆଚ୍ଛା ମୁକ୍ତି, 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 ଉଠ, ମେଡିସିନ ଖାଇବ, ଉଠ।
ସ୍ୱାମୀ ପ୍ଲିଜ୍, ମତେ ନିଦ ଲାଗୁଛି, ଶୋଇବାକୁ ଦିଅ। ମୁଁ ଉଠିଲେ ମେଡିସିନ ଖାଇବି। ଦେବୀ ମା ପ୍ଲିଜ୍ ମତେ ବଞ୍ଚେଇ ଦିଅ। ମୁଁ ସେ ମେଡିସିନ ଖାଇବିନି, ଛି ଭାରି ବେକାର।
ମୁକ୍ତି, ମୁଁ ସବୁ କିଛି ଶୁଣିପାରୁଛି, ଚୁପଚାପ ଉଠ ଆଉ ବସ, ମେଡିସିନ ଖାଇବ ତମେ। କହିଲି ନା ଉଠ, ଉଠ ଜଲ୍ଦି।
ଏ ଜନମ ନୁହେଁ ସବୁ ଜନମରେ, ଏ ଜନମ ନୁହେଁ ସବୁ ଜନମରେ, ତୋ ସାଥେ ବି ତୁ ମୋ ଲାଇଫ, ତୁ ମୋ ଲଭ୍, ତୁ ମୋ ୱାଇଫ, ତୁ ମୋ ଲଭ୍, ତୁ ମୋ ୱାଇଫ।
ଏମିତି କ'ଣ ଦେଖୁଛ? ମାନେ ମୋତେ କେବେ ଆଗରୁ ଦେଖିନ ନା କ'ଣ? ଆଉ ଶୁଣ, ମୁଁ କେବଳ ମୋର କର୍ତ୍ତବ୍ୟ କରୁଥିଲି, ଏଇଟା ମୋର ତମ ପ୍ରତି ଭଲ ପାଇବା ନୁହଁ।
ଆଚ୍ଛା, ମୁଁ ତମକୁ କେତେବେଳେ କହିଲି ଯେ ତମେ ମତେ ଭଲ ପାଅ ବୋଲି? ଆଉ ଏମିତିରେ ବି ତମ ଭଳି ଘମଣ୍ଡିଠୁ ମୋର ଭଲ ପାଇବାର ଏକ୍ସପେକ୍ଟେସନ ନାହିଁ।
ଏ ଶୁଣ, ବାଇ ଦ we ମୋର ବି ତମ ପାଖରୁ ଏଇ ଏକ୍ସପେକ୍ଟେସନ ନଥିଲା। ଆଉ ନିଜକୁ କ'ଣ ଭାବୁଛ, ସୁପର ଓମେନ୍? କିଏ କହୁଥିଲା ସେ ଗୁଣ୍ଡା ସହିତ ଫାଇଟ୍ କରିବା ପାଇଁ?
ସୁପର ଓମେନ୍ ନୁହଁ, ସୁପର ୱାଇଫ୍, ଯିଏ ତା ସ୍ୱାମୀକୁ ସବୁ ପ୍ରୋବ୍ଲେମରୁ ପ୍ରୋଟେକ୍ଟ କରିବ।
ଭାଗ୍ୟରେ ଥିଲା ତତେ ମୁଁ ପାଇଲି, ମୋ ଭାଗ୍ୟରେ ଥିଲା ତତେ ମୁଁ ପାଇଲି, ସାଥୀ ଆମେ ସବୁ।
ଖାଲି ଥରେ ନୁହଁ, ସାରା ଜୀବନ ତମକୁ ସବୁ ବିପଦରୁ ରକ୍ଷା କରିବି।
ଆରେ ସେପଟୁ ଗଲା, ତମେ କଣ ହେଇଛି? ନାଇଁ ମ।
ଇଏ ସରି, ଆମେ ଭୁଲ ଟାଇମରେ ଏଣ୍ଟ୍ରି କରିଗଲୁ। ଇଏ ଚାଲ ଯିବା, ଚାଲ।
ଚାଲ ଚାଲ ଚାଲ।
ନାଇଁ ନାଇଁ ଜେଜେମା, ମୁଁ ୟାଙ୍କୁ ଏଇ ମେଡ଼ିସିନ ଦେଉଥିଲି, ମେଡ଼ିସିନ ହାତ ପାଇଁ।
ତୁ ଦଉନୁ, ଆମେ ଯାଉଛୁ।
ନାଇଁ ନାଇଁ, ଆସୁନ।
ତୁ କଣ କରୁଥିଲୁ ଆମେ କଣ ତୋତେ ପଚାରୁଛୁ କି? ଏ ରୁମରେ ତମେ ଦି ଜଣ ଯାକ ଏଠି କଣ କରୁଥିଲ କଣ ନାହିଁ ସେ ତମେ ବୁଝିବ ନା, ଆଉ ଆମର ଜାଣିବା କିଛି ଦରକାର ନାହିଁ।
ମୋର ଗୋଟେ ଅର୍ଜେଣ୍ଟ କଲ୍ କରିବାର ଅଛି, ମୁଁ କଲ୍ କରିକି ଆସୁଛି।
ବିକ୍ରାନ୍ତ, ସେ ଲୋକ କିଏ ତାର କିଛି ଖବର ମିଳିଲା?
ଆକ୍ଚୁଆଲି କିଛି ଜଣାପଡ଼ିନି, ହେଲେ ବହୁତ ଜଲ୍ଦି ଜଣାପଡ଼ିଯିବ।
କିନ୍ତୁ ଏତେ ଜଲ୍ଦି ସେ ଧରା ପଡ଼ିବନି। ଯିଏ ଏତେ ଲୋକଙ୍କ ଭିତରେ ପଶିକି ଆଦିଙ୍କୁ ନିଶା ମେଡିସିନ ଦେଇକି ବେହୋସ କରିପାରେ, ସିଏ ଏତେ ସହଜରେ ଧରା ପଡ଼ିବ ଲୋକ ନୁହଁ।
ହେଲେ ସୁନ୍ଦରୀ, ତୁ ତା ବିଷୟରେ କିଛି ମନେ ରଖିଛୁ କି? ମାନେ ସିଏ କିଏ, ତୁ ତାକୁ ଚିହ୍ନି ପାରିବୁ?
ଅସଲ ଚେହେରା ଜାଣିବା ଏତେ ସହଜ ହେଇନଥାଏ ଜେଜେମା, ମୁଖାକୁ ଖୋଲିବାକୁ ପଡ଼ିଥାଏ। ଆଉ ସେଇ ମୁଖା ବହୁତ ଜଲ୍ଦି ଖୋଲିବ, ସେ ବିଶ୍ୱାସ ମୋର ଅଛି।
ଆଜିକାଲି ସବୁ ଜିନିଷର ଦରଦାମ କେତେ ବଢ଼ିଲାଣି, ଆଉ ୟାଙ୍କ ଇନକମ୍ ଯେତିକି ଥିଲା ସେତିକି ହିଁ ଅଛି। ଆର ବର୍ଷ ବାପାଙ୍କର ବି ରିଟାୟାରମେଣ୍ଟ ହେଇଯିବ। ଆମ ଭବିଷ୍ୟତ କଥା ଭାବିଲେ ମତେ ଭାରି ଡର ଲାଗୁଛି।
ଏ ଅପରାଧୀ କେବେ ଧରା ପଡ଼ିବନି କି ମୋ ମୁଖା କେବେ ବି ଖୋଲିବନି। ଯଦି ଶତ୍ରୁ ଘର ଭିତରେ ଥାଏ, ତାହେଲେ ତାକୁ ଧରିବା ଏତେ ସହଜ ନୁହେଁ। ମୁକ୍ତି କ'ଣ, କେହି ବି ମୋତେ ଧରିପାରିବେନି।
ତମେ ବ୍ୟସ୍ତ ହୁଅନି ବିକ୍ରାନ୍ତ, ଅପରାଧୀ ଯେତେ ବି ଚାଲାକ ହଉନା କାହିଁକି, ସେ କିଛି ନା କିଛି ଭୁଲ ନିଶ୍ଚୟ କରିବ। ଆଉ ସେଇ ଭୁଲର ଫାଇଦା ଉଠେଇକି ମୁଁ ତାକୁ ସମସ୍ତଙ୍କ ସାମ୍ନାରେ ଏକ୍ସପୋଜ କରିବି।
ସୁନ୍ଦରୀ, ତତେ କଣ ଲାଗୁଛି ସେ ପୁଣି ଥରେ କିଛି କରିବ ବୋଲି?
ଜେଜେମା, ସେ ଥରେ ନୁହେଁ ବାରମ୍ବାର ଆଦିଙ୍କୁ ଆଟାକ୍ କରିବାକୁ ଆସିକି ଫେଲ୍ ମାରିଛି। ଆଉ ଏତେ ଜଲ୍ଦି କ'ଣ ସିଏ ମୋଠୁ ହାର ମାନିଯିବ? କିନ୍ତୁ ମୁଁ ତାକୁ ଗୋଟେ ଥର ସୁଧୁରିବାର ଚାନ୍ସ ତ ନିଶ୍ଚୟ ଦେବି, କାହିଁକି ନା ମୁଖା ପଛରେ ଥିବା ଚେହେରା ହୁଏତ କାହାର ବିଶ୍ୱାସ ଆଉ ଭରସାକୁ ଭାଙ୍ଗି ଦେଇପାରେ।
ବିଶ୍ୱାସ, ଭରସା ଆଉ ମୋ ଇଚ୍ଛା ସବୁ କିଛି ଏ ପରିବାର ମୋଠୁ ଛଡ଼େଇ ନେଇଛି। ହେଲେ ଏବେ ଛଡ଼େଇ ନେବାର ସମୟ କେବଳ ମୋର। ଆଦିତ୍ୟ ଦାସ ଆଉ ତା ସହିତ ଏ ପୁରା ପରିବାର ଛାରଖାର ହବ, ଆଉ ସବୁ କିଛି ମୋର ହବ। ଏ ଧନଶ୍ରୀର। ମୋ ବ୍ରେସଲେଟ୍ କୁଆଡ଼େ ଗଲା? ମୋ ବ୍ରେସଲେଟ୍ କୋଉଠି ରହିଲା? ମେ ବି ଘରେ କୋଉଠି ପଡ଼ିଯାଇଛି। ମୁକ୍ତି ହାତରେ ଲାଗିବା ଆଗରୁ ମୋତେ ତାକୁ ଖୋଜିବାକୁ ପଡ଼ିବ। ତା ହାତରେ ଯେମିତି ନ ଲାଗିବା ଦରକାର।